ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଛତୁ ତରକାରୀ। ଗୋଟେ ତସଲାରେ କିଛି ପାଣି ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ଛତୁକୁ ଛୋଟ ଛୋଟ ସାଇଜରେ କାଟି ପାଣିରେ ପକାଇବା। ପାଖାପାଖି 5 ମିନିଟ୍ ପରେ ଛତୁକୁ ଆଉ ଗୋଟେ ପାତ୍ରକୁ ଦେବା। ଏବେ କଢ଼େଇରେ କିଛି ତେଲ ନେବା ଏବଂ ଛତୁକୁ ତା ଦେହରେ ପକାଇକିରି କିଛି ସମୟ ଭାଜିବା। ପାଣି ଅଂଶ ମରିବା ପର୍ଯ୍ୟନ୍ତ ଛତୁକୁ କିଛି ସମୟ ଭାଜିବା। ବର୍ତ୍ତମାନ ଛତୁରୁ ପାଣି ଅଂଶ ମରି ଆସିଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ଛତୁ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। 2 ଚାମଚ ଚାରୁମଗଜ, ହାଫ୍ ଇଞ୍ଚ ଅଦାକୁ ଟିକ୍ ଟିକ୍ କରି କାଟି ନେବା। 8ରୁ 10 ଗୋଟି କାଜୁ ନେବା ଏବଂ 2ଟି ତେଜପତ୍ର ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସରେ କଢ଼େଇ ବସାଇ କିଛି ତେଲ ନେବା ଏବଂ କଟାଯାଇଥିବା କ୍ୟାପ୍ସିକମ୍କୁ କିଛି ସମୟ ଭାଜିବା ଏବଂ ତା ଦେହରେ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ଏହା ସହିତ ଭାଜିବା। ଭାଜି ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ କଢ଼େଇକି ଭଲକିରି ସଫା କରି ପୁଣି ଗ୍ୟାସରେ ବସାଇବା ଏବଂ କିଛି ତେଲ ନେବା। ତେଲ ଗରମ ହେଲା ପରେ ତେଜପତ୍ର ପକାଇବା, କିଛି ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ଫୁଟଣ ଫୁଟି ଆସିଲାଣି, ରଖିଥିବା ମସଲାକୁ ଆ ଦେହରେ ପକାଇକି ଗୋଳେଇ ଦେବା। ବର୍ତ୍ତମାନ ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇ ଗୋଳେଇ ଦେବା।
ମସଲା ଅଳ୍ପ ସିଝିଲା ପରେ ରଖାଯାଇଥିବା କ୍ୟାପ୍ସିକମ୍ ଏବଂ ଟମାଟୋକୁ ଆ ଦେହରେ ପକାଇକି କିଛି ସମୟ ଗୋଳେଇ ଦେବା। ବର୍ତ୍ତମାନ ଗୋଟେ ଚାମଚ ଲୁଣ ନେବା ଏବଂ ଠିକ୍ସେ ଗୋଳେଇ ଦେବା। ବର୍ତ୍ତମାନ କିଛି ପାଣି ଦେଇ କିଛି ସମୟ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ମସଲା ସିଝି ଆସିଲାଣି। ରଖିଥିବା ଛତୁକୁ ପକାଇ ଗୋଳେଇବା। ବର୍ତ୍ତମାନ ଆମେ ଆ ଦେହରେ ଗରମ ମସଲା ବ୍ୟବହାର କରିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ଅତି ସୁସ୍ୱାଦୁ ଛତୁ ତରକାରୀ।